ଠିକାଦାର ସଂଘର ଆନ୍ଦୋଳନ ପ୍ରତ୍ୟାହାର। 10 ଦଫା ଦାବି ନେଇ ରାଉରକେଲା ଠିକାଦାର ସଂଘ 28, 29 ତାରିଖ 2 ଦିନ ଧରି ଆନ୍ଦୋଳନ ପାଇଁ ଡାକରା ଦେଇଥିଲା। ତେବେ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ କର୍ତ୍ତୃପକ୍ଷ ଦାବି ପୂରଣ ପାଇଁ ରାଜି ହେବାରୁ ପ୍ରସ୍ତାବିତ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି ବୋଲି ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସଂଘର ସଭାପତି ଅଶୋକ କୁମାର ପଟ୍ଟନାୟକ, ସାଧାରଣ ସମ୍ପାଦକ ସିଦ୍ଧାର୍ଥ ପାଣିଗ୍ରାହୀ, ଟାଉନ ସମ୍ପାଦକ ମଧୁସୂଦନ ମହାପାତ୍ର ସାମ୍ବାଦିକଙ୍କୁ ସୂଚନା ଦେଇ କହିଲେ ଯେ ଦାବି ସମ୍ପର୍କରେ ଆର୍ଏସ୍ପି ନିର୍ବାହୀ ନିର୍ଦ୍ଦେଶକ ତରୁଣ ମିଶ୍ର ଓ ବିଶ୍ୱରଞ୍ଜନ ପଲାଇ, ସିଜିଏମ୍ ଆତିଶ ଚନ୍ଦ୍ର ସରକାର, ରାଜେଶ ଦାସ ଗୁପ୍ତା, ମାନସ ରଞ୍ଜନ ରଥ, ଆଲୋକ କୁମାର ବେହେରା ଓ ବରିଷ୍ଠ ପ୍ରବନ୍ଧକ ସଙ୍ଗୀତା ଏମ୍ ସିନ୍ଦୁର ସହ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଠିକାଦାରଙ୍କ ପୂର୍ବରୁ 15% ଗେଟ୍ ପାସ୍ ପ୍ରଦାନ କରାଯାଇଥିବା ବେଳେ ଏହା 20 ପ୍ରତିଶତକୁ ବୃଦ୍ଧି କରାଯିବା, ଗେଟ୍ ପାସ୍ ଜମା ବିଳମ୍ବ ପାଇଁ ପ୍ରତିଦିନ ନିଆଯାଇଥିବା ଜରିମାନା ବଦଳରେ ଏଥିପାଇଁ ଏକ ସାମାନ୍ୟ ଅର୍ଥରାଶି ସ୍ଥିର ହେବା, ଶ୍ରମିକ ଅଭାବକୁ ନେଇ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ପାଇଁ ଏକ ସମୟ ସୀମା ପ୍ରଦାନରେ କାର୍ଯ୍ୟ ପୂରଣ କରିବା, ବିଭିନ୍ନ ସମୟରେ ବୃଦ୍ଧି ପାଉଥିବା ମଜୁରୀ ଆଧାରରେ ଠିକାଦାରଙ୍କୁ ପାଉଣା ମିଳିବା, କେବଳ ପଞ୍ଜୀକରଣ କରିଦେଇ ଡି ବର୍ଗ ଠିକାଦାରଙ୍କୁ ମିଳୁନଥିବା କାମ ପାଇଁ ଆବଶ୍ୟକ ନୀତି ନିର୍ଦ୍ଧାରଣ କରାଯିବା, ସିଆଇଏସ୍ଏଫ୍ ପକ୍ଷରୁ ବିଳମ୍ବିତ ଦିଆଯାଇଥିବା ଗେଟ୍ ପାସ୍ ପ୍ରଦାନ ପାଇଁ ପଦକ୍ଷେପ ଆଦି 10 ଦଫା ଦାବି ପୂରଣ ପାଇଁ କର୍ତ୍ତୃପକ୍ଷ ସମ୍ମତି ପ୍ରଦାନ କରିଥିଲେ। ଏଥିସହ ସ୍ଥାନୀୟ ଠିକାଦାରଙ୍କୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବା ପାଇଁ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିଲା। ଏହା ବଳବତ୍ତର ନ ରହିଲେ ସଂଘ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ସର୍ବଶ୍ରୀ ପୁରୁଷୋତ୍ତମ ବେହେରା, ଗୟାଧର ମଲ୍ଲିକ, ମଧୁସୂଦନ ମଲ୍ଲିକ, ରାକେଶ ସିଟ୍, ବିଜୟ ସାହୁ, ବିଜୟ ପ୍ରଧାନ, ଯୁବରାଜ ସାମଲ, ଶ୍ରୀଚରଣ ସାମଲ, ସଦାନନ୍ଦ ବାରିକ, ପଙ୍କଜ ପୋଦାର, ଗିରିଜାଶଙ୍କର ଦାସ, ପ୍ରଦୀପ ପଣ୍ଡା, ମିହିର ନାଥ, ରଶ୍ମିରଞ୍ଜନ ପାଢ଼ୀ, ଇବ୍ରାହିମ ଖାନ, ପ୍ରଭାତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜେନେରାଲ ସେକ୍ରେଟାରୀ ସିଦ୍ଧାର୍ଥ ପାଣିଗ୍ରାହୀ। ଆମର ବିଗତ ଦିନରେ 25 ଜୁନ 2025 ଆମେ ଗୋଟେ ବିଭିନ୍ନ ପ୍ରକାର ସମସ୍ୟା ନେଇକି ଗୋଟେ ଦାବିପତ୍ର ଆର୍ଏସ୍ପି ମ୍ୟାନେଜମେଣ୍ଟକୁ ଦେଇଥିଲୁ, ଯାହା ବାବଦରେ ଆମେ ତା ପାଇଁ ସିଜେସନ୍ ଅଫ୍ ୱାର୍କ, କାର୍ଯ୍ୟ ସ୍ଥଗନର ଡାକରା ବି ଦେଇଥିଲୁ। ଆଜି ଆମର 10 ସୂତ୍ରୀ ମାଙ୍ଗ ସେମାନେ ପୂରଣ କଲେ ଏବଂ ଗୋଟେ ଚୁକ୍ତିନାମା ଆମର ସ୍ୱାକ୍ଷର ହେଇଛି ଏବଂ ଆଶ୍ୱାସନ ବି ଦେଇଛନ୍ତି କି ଆସନ୍ତା ଦିନରେ ଯଦି ଏହି ପ୍ରକାରର କିଛି ସମସ୍ୟା ଆମର ଅଛି, ରେଗୁଲାର ଡାଇଲଗ ତାଙ୍କ ସହିତ, ମ୍ୟାନେଜମେଣ୍ଟ ସହିତ ଚାଲିବ। ସେମାନେ ଆଶ୍ୱାସନ ଦେଇଛନ୍ତି ଏବଂ ତାର ସମାଧାନର ଚେଷ୍ଟା କରିବେ। ତେଣୁ ଆମର ଯେଉଁ 28, 29 ତାରିଖ ଦିନ ଯେଉଁ ସିଜେସନ୍ ଅଫ୍ ୱାର୍କ, କାର୍ଯ୍ୟ ସ୍ଥଗନର ଯେଉଁ ଡାକରା ଦିଆହେଇଥିଲା, ତାହା ଆମେ ଆଜି ତାଙ୍କ ପାଖରେ ୱିଡ୍ର କରିଛୁ। ତାଙ୍କ ୱିଡ୍ର ଚିଠି ବି ଦେଇଛୁ ଏବଂ ପ୍ରେସ୍ ମିଡ଼ିଆକୁ ବି ଜଣାଇ ଦେଉଛୁ ଯେ ଆମେ ଷ୍ଟ୍ରାଇକ୍କୁ ୱିଡ୍ର କରୁଛୁ। ଧନ୍ୟବାଦ।